ଭାରତୀୟ ରେଳବାଇ ଅନୁସାରେ ଯାତ୍ରୀଙ୍କର ସମସ୍ତ ସୁବିଧାର ଧ୍ୟାନ ରଖାଯାଉଛି। ଯଦି ଯାତ୍ରୀଙ୍କୁ କୌଣସି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡୁଛି, ତେବେ ରେଲୱେକୁ ଅଭିଯୋଗ କରିବା ପାଇଁ ବହୁତ ଉପାୟ ରହିଛି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ଏହି ଟ୍ରେନ୍ ଗୁଡ଼ିକୁ ଚଳାଇବାର ଦାୟିତ୍ୱ ଯେଉଁମାନଙ୍କ ଉପରେ ଥାଏ, ସେମାନଙ୍କର କେତେ ଧ୍ୟାନ ରଖାଯାଏ? ଆମେ କହୁଛୁ ଟ୍ରେନ୍ର ଲୋକୋ ପାଇଲଟ ଅର୍ଥାତ୍ ଡ୍ରାଇଭରଙ୍କ କଥା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସେମାନଙ୍କ ପାଇଁ ଟ୍ରେନ୍ ଇଞ୍ଜିନରେ ଶୌଚାଳୟର ସୁବିଧା ନଥାଏ। ଯଦି ହିସାବ ଦେଖିବା, ତେବେ ଶୌଚାଳୟର ସୁବିଧା କେବଳ 97ଟି ଟ୍ରେନ୍ ଇଞ୍ଜିନରେ ରହିଛି। ଏମିତିକି ଅନେକ ଷ୍ଟେସନରେ ମଧ୍ୟ ରନିଂ ରୁମ୍ରେ ବି ମହିଳାଙ୍କ ପାଇଁ ଅଲଗା ଶୌଚାଳୟ ନଥାଏ। ରନିଂ ରୁମ୍ ଅର୍ଥାତ୍ ଏମିତି ସ୍ଥାନ ଯେଉଁଠାରେ ଲୋକୋ ପାଇଲଟ, ସହାୟକ ଲୋକୋ ପାଇଲଟ ଏବଂ ମାଲଗାର୍ଡ ସମେତ ଚାଳକ ଦଳ ଡ୍ୟୁଟିର ଘଣ୍ଟାକ ପରେ ଅଥବା ପାଳି ମଧ୍ୟରେ ନିଜ ଅଞ୍ଚଳ ଷ୍ଟେସନ ଛଡ଼ା ଅନ୍ୟ ଷ୍ଟେସନରେ ଆରାମ କରନ୍ତି। ଅନ୍ୟ ଦେଶମାନଙ୍କ ସହ ଯଦି ତୁଳନା କରିବା, ତେବେ ବ୍ରିଟେନ, ଆମେରିକା, ୟୁରୋପରେ ଲୋକୋ ପାଇଲଟଙ୍କୁ ପ୍ରତି 4 ଘଣ୍ଟାରେ 20ରୁ 25 ମିନିଟ୍ର ବ୍ରେକ୍ ମିଳିଥାଏ। ଏଭଳି କ୍ଷେତ୍ରରେ ଲୋକୋ ପାଇଲଟ ପ୍ରତି ସପ୍ତାହରେ 48 ଘଣ୍ଟା ଡ୍ୟୁଟି କରନ୍ତି। ଭାରତରେ ଏହି ସମୟ 54 ଘଣ୍ଟା ଯାଏଁ ବଢ଼ିଯାଏ। ଟ୍ରେନ୍ ଇଞ୍ଜିନରେ ଶୌଚାଳୟର ଅଭାବ କାରଣରୁ ମହିଳା ଡ୍ରାଇଭର ସାନିଟାରୀ ନାପକିନ୍ର ବ୍ୟବହାର କରିଥାନ୍ତି। ଏମିତିକି ପାଣି ପିଇବା ମଧ୍ୟ କମ୍ କରିଦିଅନ୍ତି। ସେମାନଙ୍କ ମଧ୍ୟରେ କେତେକ ଏମିତି ବି ଅଛନ୍ତି କି ନିଜ ସ୍ୱପ୍ନ ସହ ସାଲିସ କରି ଟ୍ରେନ୍ରେ ନ ଯାଇ ଅଫିସରେ ବସି କାମ କରିଥାନ୍ତି। ମହିଳା ଲୋକୋ ପାଇଲଟଙ୍କ କହିବା କଥା କି ଏସବୁ ସହ ସାଲିସ କରିବା ସେମାନେ ଶିଖିଗଲେଣି। ସୁବିଧା ଅଭାବରୁ ପୁରୁଷଙ୍କ ସହ ସମକକ୍ଷ ହେବାକୁ ମଧ୍ୟ ଏହା ଏକ ବଡ଼ ସମସ୍ୟା। ଆଉ ଦେଖିବାକୁ ଗଲେ ମହିଳା ଚାଳକଙ୍କୁ ମହାମାରୀ ସମୟରେ ଆହୁରି ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ମଧ୍ୟରେ ଅଧିକାଂଶ ମହିଳା ଚାଳକ ଶୌଚାଳୟ ନଥିବା କାରଣରୁ ଛୁଟିରେ ଯିବାକୁ ପସନ୍ଦ କରନ୍ତି। ଅଳ୍ପ ଦୂର ଟ୍ରେନ୍ ଚଳାଉଥିବା ଜଣେ ସହାୟକ ଲୋକୋ ପାଇଲଟଙ୍କର କହିବା କଥା କି ଶୌଚାଳୟ ନଥିବା ଯୋଗୁଁ ଉଭୟ ପୁରୁଷ ଓ ମହିଳାଙ୍କୁ ସମସ୍ୟା ହୋଇଥାଏ। ଜଣେ ମହିଳା ଭାବରେ ମୋତେ ବହୁତ ଲଜ୍ଜା ଲାଗେ। ପ୍ରତିଥର ମହାମାରୀ ସମୟରେ ମୋତେ ଛୁଟି ନେବାକୁ ପଡ଼ିଥାଏ ବୋଲି ସେ କହିଛନ୍ତି। ରେଲୱେ ଅଧିକାରୀ କହିଛନ୍ତି କି 6 ବର୍ଷ ପୂର୍ବରୁ ତତ୍କାଳୀନ ରେଳମନ୍ତ୍ରୀ ସୁରେଶ ପ୍ରଭୁ ବାୟୋ ଟଏଲେଟ୍ ପୂର୍ବରୁ ଲୋକୋମୋଟିଭର ଆରମ୍ଭ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେବଳ 97ଟି ବାୟୋ ଟଏଲେଟ୍ ଲଗାଯାଇଛି। ଭାରତୀୟ ରେଲୱେ ପାଖରେ 14,000ରୁ ଅଧିକ ଡିଜେଲ ଓ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଲଗାଯାଇଛି। 60,000ରୁ ଅଧିକ ଲୋକୋ ପାଇଲଟ ମଧ୍ୟରେ ପାଖାପାଖି 1000 ମହିଳା ରହିଛନ୍ତି। ସେ ମଧ୍ୟରୁ ଅଧିକାଂଶ ଲୋକୋ ପାଇଲଟ କମ୍ ଦୂରର ମାଲଗାଡ଼ି ଚଳାଉଛନ୍ତି। ରେଲୱେ ତରଫରୁ ଏହା ମଧ୍ୟ କୁହାଯାଇଛି କି 2013ରେ ରେଳ ବଜେଟର ଘୋଷଣା ଓ ଲଗାତାର ଦାବି ପରେ ସିଏଲ୍ଡବ୍ଲ୍ୟୁ ଦ୍ୱାରା ବନାଯାଇଥିବା ଇଲେକ୍ଟ୍ରିକ୍ ଇଞ୍ଜିନରେ ଶୌଚାଳୟ ବ୍ୟବସ୍ଥା କରାଇବା ପାଇଁ ନିର୍ଣ୍ଣୟ କରାଗଲା। ଏଥିରେ କୁହାଗଲା କି ଏପର୍ଯ୍ୟନ୍ତ 97 ଇଲେକ୍ଟ୍ରିକ୍ ଲୋକୋରେ ୱାଟର କ୍ଲୋସେଟ୍ ଲଗାଯାଇଛି। ଅନ୍ୟ ଜଣେ ମହିଳା ଲୋକୋ ପାଇଲଟ କହିଥିଲେ କି ସମସ୍ୟା କମ୍ ନାହିଁ। ୟାର୍ଡରେ ଅପେକ୍ଷା କରିବା, ମାଲଗାଡ଼ିକୁ ଘଣ୍ଟାକୁ 40 କିଲୋମିଟର ବେଗରେ ଚଳାଇବା ଏବଂ 5ରୁ 7 ଘଣ୍ଟା ମଧ୍ୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଦାୟିତ୍ୱ ରହିଥାଏ। ଏସବୁ ଭିତରେ ମହିଳାଙ୍କ ପାଇଁ କୌଣସି ବି ସ୍ଥାନରେ କିଛି ସୁବିଧା ନାହିଁ। ତେଣୁ ଏସବୁ ସମସ୍ୟାକୁ ଆଖି ଆଗରେ ରଖି ସାନିଟାରୀ ପ୍ୟାଡ୍ର ବ୍ୟବହାର କରୁ। ଆଉ ଜଣେ କହିଥିଲେ କି ମାଲଗାଡ଼ିରେ ଶୌଚାଳୟର ସୁବିଧା ନାହିଁ। ଏପଟେ ଯାତ୍ରୀ ଟ୍ରେନ୍ର ସ୍ଥିତି ମଧ୍ୟ ଖରାପ। ପ୍ରଥମରେ ଲୋକେ ଏହାକୁ ବ୍ୟବହାର କରି ଅପରିଷ୍କାର କରିଦେଇଥାନ୍ତି। ଦ୍ୱିତୀୟରେ ଷ୍ଟେସନରେ ଗାଡ଼ି ବେଶୀ ସମୟ ରହୁନଥିବାରୁ ଯାତ୍ରୀ ଟ୍ରେନ୍ରେ ଶୌଚ କରିବା ପାଇଁ ପର୍ଯ୍ୟାପ୍ତ ସମୟ ନଥାଏ। ଆଇଆର୍ଏଲ୍ଆର୍ଓର ପୂର୍ବ ଅଧ୍ୟକ୍ଷ ଆଲୋକ ବର୍ମା ଏହି ପ୍ରସଙ୍ଗ ଉପରେ ରାଷ୍ଟ୍ରୀୟ ମାନବାଧିକାର କମିଶନଙ୍କ ସହ ଯୋଗାଯୋଗ କରିଥିଲେ। ସେ କହିଥିଲେ କି ରେଲୱେ ଲୋକୋ ପାଇଲଟଙ୍କୁ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରୁଛି। ଏହାପରେ ରେଲୱେ ତାର ଉତ୍ତର ରଖିଥିଲା କି ସମସ୍ତ ଟ୍ରେନ୍ରେ ଶୌଚାଳୟ ବ୍ୟବସ୍ଥା କରାଯିବ, କିନ୍ତୁ ଏନ୍ଏଚ୍ଆର୍ସିଙ୍କ ଆଦେଶକୁ ଲାଗୁ କରାଯାଇ ନାହିଁ। ଜଣେ ଲୋକୋ ପାଇଲଟ ଅତି କମ୍ରେ 10ରୁ 12 ଘଣ୍ଟା ଚାଳକ ଭାବରେ ବିତାଉଛନ୍ତି। ଯଦି ଯାତ୍ରୀ ଜାରି ଅଛନ୍ତି, ତେବେ ତ ବ୍ରେକ୍ ମିଳିବା ସମ୍ଭାବନା ନାହିଁ। ନା ତ ସେମାନେ ଖାଇପାରୁଛନ୍ତି, ନା ଶୌଚାଳୟ ଯାଇପାରୁଛନ୍ତି, ଯାହା ଅତ୍ୟନ୍ତ ଅମାନବୀୟ ଓ ଦୁଃଖଦାୟକ। ସେ ଆହୁରି କହିଛନ୍ତି, ଯେଉଁ ମହିଳାଙ୍କୁ ଲୋକୋ ପାଇଲଟ ଓ ସହାୟକ ଲୋକୋ ପାଇଲଟ ରୂପରେ ଭର୍ତ୍ତି କରାଯାଏ, ସେମାନେ ହୁଏତ କାର୍ଯ୍ୟାଳୟରେ ବସନ୍ତି ଅଥବା ମୁଖ୍ୟ ରୂପରେ ଶୌଚାଳୟର ଅଭାବ କାରଣରୁ ଛୋଟ ଯାତ୍ରାରେ ଯାଇଥାନ୍ତି। All India Loco Running Staff ଆସୋସିଏସନର ମହାସଚିବ ଏମ୍ ଏନ୍ ପ୍ରସାଦଙ୍କ ଅନୁସାରେ ଇଞ୍ଜିନରେ ଶୌଚାଳୟ କରିବାକୁ ନେଇ ଅନେକ ଦିନରୁ ଲଢ଼େଇ ଜାରି ରହିଛି। ଆମେ ସିନା ଦାବି କରିଆସୁଛୁ, ହେଲେ ଏହାକୁ ନେଇ କୌଣସି ବାଟ ବାହାରି ପାରୁନି। ଏବେ ଦେଖିବାର କଥା କି ରେଳ ବିଭାଗ ଛୋଟ ଲାଗୁଥିବା କିନ୍ତୁ ଏକ ବଡ଼ ସମସ୍ୟାର କିଭଳି ଓ କେବେ ସମାଧାନ କରୁଛି। Bureau report, K News Odisha.